ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ତାତିରୁ ଆଶ୍ୱସ୍ତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇଛି। 10 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହୋଇଛି। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ର କିଛି ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ପାଣିପାଗ ବିଭାଗର କହିବା ଅନୁଯାୟୀ ଆଜି ଓ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ରହିବ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି କାଲି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କଟକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ାର କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 12 ତାରିଖ ଅର୍ଥାତ୍ ଶୁକ୍ରବାରଠାରୁ ଧୀରେ ଧୀରେ ବଢ଼ିବ ତାତି। 13 ତାରିଖ ପରଠାରୁ ପୁଣି ପାରଦ ଉପରମୁହାଁ ହେବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରବାହ ବୃଦ୍ଧି ସହିତ ପୁଣି ଦିନ ତାପମାତ୍ରାରେ ବୃଦ୍ଧି ଘଟିପାରେ। ବିଶେଷ କରି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀ ପାରଦ ଛୁଇଁପାରେ। ଆଜି ହେଉଛି ଇଦ୍ ଉଲ୍ ଫିତର। ନିଷ୍ଠାର ସହିତ ପୁରା ମାସ ପବିତ୍ର ରୋଜା ବା ଉପବାସ ପାଳିଥିଲେ ଇସଲାମ ଧର୍ମାବଲମ୍ବୀ। ଆଜି ରୋଜା ଭାଙ୍ଗିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ଏଥିପାଇଁ ସାରା ଦେଶରେ ଉତ୍ସବର ମାହୋଲ ଦେଖାଦେଇଛି। କଟକର ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଉଛି। ନମାଜ ପାଠ ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ଘରେ ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଭାରତ ଆସିବେ ଟେସ୍ଲା ଓ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ଭାରତ ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ମସ୍କ। ଏନେଇ ନିଜର ଏକ୍ସ ଆକାଉଣ୍ଟରେ ମସ୍କ ସୂଚନା ଦେଇଛନ୍ତି। ଓଡ଼ିଶା ଆସିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କୋରାପୁଟରେ କଂଗ୍ରେସ କର୍ମୀଙ୍କ ପାଇଁ କରିବେ ପ୍ରଚାର। ଏ ସୂଚନା ଦେଇଛନ୍ତି କୋରାପୁଟ କଂଗ୍ରେସ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା। ଏଥର କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ ହେବେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ରାୟଗଡ଼ା ପାଇଁ ରାହୁଲ ଗାନ୍ଧୀ, କୋରାପୁଟ ପାଇଁ ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମଙ୍ଗ ଧରିବେ ବୋଲି କହିଛନ୍ତି ସପ୍ତଗିରି। ସେହିପରି କନ୍ୟାକୁମାର ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ପ୍ରଚାରରେ ସାମିଲ ରହିବେ। ଆସନ୍ତା 19ରେ ନାମାଙ୍କନ ପତ୍ର ଦାଖଲ କରିବେ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲ୍ଲାକା। ତେବେ ଜୋରସୋର ପ୍ରଚାରରେ ଲାଗିଛନ୍ତି ସେ। ଜୟପୁର ବିଧାୟକ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତି ବି କରୁଛନ୍ତି କ୍ୟାମ୍ପେନ୍। ଜୟପୁର ଉଭୟ ପ୍ରାର୍ଥୀ କରିଛନ୍ତି କର୍ମୀ ସମ୍ମିଳନୀ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବ ନେତା ଯଯାତି ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପୁଣି ଥରେ ପ୍ରଦୀପ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର ପାଇଁ କଳାହାଣ୍ଡିରେ ପହଞ୍ଚିଥିଲେ ପ୍ରଦୀପ୍ତ। ସେ କେସିଙ୍ଗାରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ ସେ ମା ଅମ୍ବାଜୀ ମନ୍ଦିରରେ ଦର୍ଶନ ପରେ ବିରାଟ ଶୋଭାଯାତ୍ରାରେ କେସିଙ୍ଗା ସହର ପରିକ୍ରମା କରିଥିଲେ। ଏହାପରେ ତାଙ୍କୁ କେସିଙ୍ଗାରୁ ଭବାନୀପାଟଣା ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ରାଲି ଲଗେଇ ନିଆଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ କର୍ମୀ। ପ୍ରଦୀପ୍ତଙ୍କ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ମାଳବିକା ଦେଓ, ବିଜେପିରେ ଯୋଗ ଦେଇଥିବା ବିଜେଡିର ପୂର୍ବତନ ବିଧାୟକ ଅନାମ ନାୟକ, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ପହଞ୍ଚିଲା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍। ଭୁବନେଶ୍ୱର ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ରେ ଏସବୁ ରଖାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଅଣାଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 5ଟି ନିର୍ବାଚନ ମଣ୍ଡଳୀ ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର ଓ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଏହି ଇଭିଏମ୍ ଆସି ପହଞ୍ଚିଛି। ବିଧାନସଭା ସହିତ ସେହି ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ ଇଭିଏମ୍ ରହିବାର ବ୍ୟବସ୍ଥା ହୋଇଛି। ମୋଟ 2332ଟି ଇଭିଏମ୍ ଅଣାଯାଇଛି। ଏହା ବାଦ 30% ଇଭିଏମ୍ ସଂରକ୍ଷଣ ରହିଛି। ଧଳା କଲର ଗେଟ୍ ଚିହ୍ନ ଥିବା ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ଲୋକସଭା କ୍ଷେତ୍ର ପାଇଁ, ପିଙ୍କ କଲର ଗେଟ୍ ରୁମ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ କ୍ଷେତ୍ରରେ ଏ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବଳୟ ଭିତରେ ରହିବ ଇଭିଏମ୍। ଭୋଟ ଗଣତି ଯାଏଁ ସବୁଦିନର ଭିଡ଼ିଓ ରେକର୍ଡିଂ କରାଯିବ। 3ରୁ 4 ମାସ ଯାଏଁ ରେକର୍ଡିଂ ରହିବ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍ ନିକଟ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରତି ରୁମ୍ ପାଇଁ ଫୋର୍ସ ମୁତୟନ ରହିବେ। ଯେହେତୁ ଆଗକୁ ଗ୍ରୀଷ୍ମ ଲହରୀର ଭୟ ଅଛି, ଅତ୍ୟନ୍ତ ଗରମରେ ଭିଭିପ୍ୟାଟ୍ ମେସିନ୍ ଖରାପ ହେବାର ଆଶଙ୍କା ଥାଏ, ସେଥିପାଇଁ 30% ମେସିନ୍ ଅଧିକ ମହଜୁଦ ରଖାଯାଇଛି। ମେ 25 ତାରିଖରେ ଭୁବନେଶ୍ୱର ଲୋକସଭା ଏବଂ ଏହା ଅନ୍ତର୍ଗତ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାନସଭା କ୍ଷେତ୍ରର ବିଜେଡି ଆଶାୟୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ସମର୍ଥନରେ ବାହାରିଛନ୍ତି ମାଥିଲି ବ୍ଲକର 14 ଜଣ ସରପଞ୍ଚ। ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକେଟ୍ ଦେଲେ ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ ଦଳ ଛାଡ଼ିଦେବେ ବୋଲି ଯେଉଁ ଗୁଜବ ସୃଷ୍ଟି ହୋଇଥିଲା, ତାକୁ ଖଣ୍ଡନ କରିଛନ୍ତି ଏହି 14 ଜଣ ସରପଞ୍ଚ। ଏକ ବୈଠକ କରି ସରପଞ୍ଚମାନେ କହିଛନ୍ତି ଯେ ଲକ୍ଷ୍ମୀପ୍ରିୟା ଯଦି ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ସେମାନେ ତାଙ୍କୁ ସମର୍ଥନ କରିବେ। ଚିତ୍ରକୋଣ୍ଡା ପାଇଁ ଲକ୍ଷ୍ମୀପ୍ରିୟା ଟିକେଟ୍ ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। କିଛି ଦିନ ତଳେ ଦୁଇ ବ୍ଲକ ଅଧ୍ୟକ୍ଷ ବିଜେଡି ଛାଡ଼ିଥିବା ବେଳେ ସରପଞ୍ଚ ସଂଘ ଲକ୍ଷ୍ମୀପ୍ରିୟାଙ୍କୁ ସମର୍ଥନ ଜଣାଇଛନ୍ତି। ବିଜେଡି ଯାହାକୁ ଟିକେଟ୍ ଦେଲେ ବି ସରପଞ୍ଚ ସଂଘର ସମର୍ଥନ ରହିବ, କିନ୍ତୁ ସେହି ବ୍ୟକ୍ତି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ହୋଇଥିବା ଦରକାର ବୋଲି ସଂଘ କହିଛି। ଏଥର ନିର୍ବାଚନ ଲଢ଼ିବେ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। ଖୋର୍ଦ୍ଧା ବେଗୁନିଆ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ନ୍ୟୁଜ୍ 18 ଓଡ଼ିଆକୁ ନେଇ ସୂଚନା ଦେଇଛନ୍ତି ପୃଥ୍ୱୀ ବଲ୍ଲଭ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭଙ୍କର ପୁଅ ହେଉଛନ୍ତି ପୃଥ୍ୱୀ ବଲ୍ଲଭ। ସେ କହିଛନ୍ତି, ବେଗୁନିଆରେ 3 ବର୍ଷ ହେଲା ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ସଭା ସମିତି ସହିତ ଜନସମ୍ପର୍କ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏହା ସହିତ କହିଛନ୍ତି, ବେଗୁନିଆ ମାଟିର ଅସଲ ବିକାଶ ବାପା ଜେବି ପଟ୍ଟନାୟକ କରିଥିଲେ। ରାଜେନ୍ଦ୍ର ପ୍ରଶାନ୍ତ ବେଗୁନିଆ ମାଟି ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଯେ ଲୋକଙ୍କ ପାଖରେ ରହିବେ ତାଙ୍କୁ ଜିତାଇବାକୁ ଅନୁରୋଧ କରିଛନ୍ତି। ଥରେ ତାଙ୍କୁ ସୁଯୋଗ ଦେବାକୁ ବେଗୁନିଆବାସୀଙ୍କୁ ସେ ଅନୁରୋଧ କରିଛନ୍ତି। ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରୁଛନ୍ତି ପୃଥ୍ୱୀ ବଲ୍ଲଭ। କଂଗ୍ରେସରୁ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି ପୃଥ୍ୱୀ ବଲ୍ଲଭ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ମିଶିଲେ ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନ। କାଳନ୍ଦୀଙ୍କ ସମେତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଥିଲା। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ 650 ସ୍କୋୟାର ଫୁଟ ଘର ସହିତ ପଟ୍ଟା ଦିଆଯିବ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ନିର୍ବାଚନ ପ୍ରଚାର। ବିଜେପୁର ବ୍ଲକ ତାଲପଦର ପଡ଼ା ଗାଁରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ସହିତ ପଦଯାତ୍ରା କରିଛନ୍ତି। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହିତ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଓ ତାଲପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ। ସେହିପରି ପଡ଼ା ଗାଁ ଛକରୁ ବିଜେପୁର ଯାଏଁ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ଏସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ ବିଜୟ ଅଭିଯାନରେ ଲୋକସଭା ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କର ଭିଡ଼। 108 ବିଧାନସଭା, 20 ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଘୋଷଣା ହେବାକୁ ବାକି ଅଛି 39 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ପ୍ରାର୍ଥୀ। ଏହାରି ଭିତରେ ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ଦେଖିବାକୁ ମିଳୁଛି। ବୁଧବାର ନବୀନ ନିବାସରେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ଆଶାୟୀ ପ୍ରଦୀପ ସାହୁଙ୍କୁ ଦେଖିବାକୁ ମିଳିଥିଲା। ଶୁଭେଚ୍ଛା ଆଳରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା ନବୀନ ନିବାସରେ। ଏଭଳି ସ୍ଥିତିରେ ଏହି ଦୁଇ ନେତାଙ୍କର ଉପସ୍ଥିତି ଚର୍ଚ୍ଚାକୁ ଅଧିକ ବଢ଼ାଉଛି। ସେହିପରି ବାଲେଶ୍ୱର ନୀଳଗିରି ବିଧାନସଭା ପାଇଁ ଆଶାୟୀ ଥିବା ସନ୍ତୋଷ ଖଟୁଆଙ୍କୁ ବି ନବୀନ ନିବାସରେ ଦେଖିବାକୁ ମିଳିଥିଲା। 2019ରେ ବିଜେପି ପ୍ରାର୍ଥୀ ସୁକାନ୍ତ ନାୟକଙ୍କଠାରୁ ହାରିଥିଲେ ସନ୍ତୋଷ, କିନ୍ତୁ ଏବେ ସୁକାନ୍ତ ନାୟକ ବିଜେଡିରେ ସାମିଲ ହୋଇଥିବାରୁ ସନ୍ତୋଷଙ୍କର ପ୍ରାର୍ଥିତ୍ୱ ନେଇ ଆଶଙ୍କା ବଢ଼ିଛି। ସନ୍ତୋଷ କହିଛନ୍ତି, ନୀଳଗିରି ଲଢ଼ିବାକୁ ସେ ଆଶାୟୀ ଅଛନ୍ତି, ତାଙ୍କୁ ଟିକେଟ୍ ମିଳିବ ବୋଲି ମଧ୍ୟ ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ସେ ମାନିବେ। ଯଦି ସୁକାନ୍ତ ନାୟକଙ୍କୁ ସମର୍ଥନ କରିବାକୁ କହିବେ ତାହେଲେ ମଧ୍ୟ ସମର୍ଥନ କରିବେ ବୋଲି କହିଛନ୍ତି ସନ୍ତୋଷ। ନିର୍ବାଚନ ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରିଛି ବିଜେଡି। 38 ଜଣିଆ କମିଟି ଗଠନ କରିଛି ଦଳ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ କମିଟି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଧା ମାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅଚ୍ୟୁତ ସାମନ୍ତ, ଅରୁଣ ସାହୁ, ସଂତୃପ୍ତ ମିଶ୍ର, ସଞ୍ଜୟ ଦାସ ବର୍ମାଙ୍କ ସହିତ ମୋଟ 25 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ସଦସ୍ୟ ରହିଛନ୍ତି।
ଭଦ୍ରକରେ ବିଜେଡି ଏବଂ ବିଜେପିର ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀ ଓ ନେତାଙ୍କୁ ଭେଟୁଛନ୍ତି। ସେପଟେ ଏଥର ବିଜେପି ଭଦ୍ରକରୁ ଜଣେ ନବାଗତ ତଥା ଯୁବ ନେତା ସୀତାଂଶୁ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ଭୋଟ ପୂର୍ବରୁ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଦୁଇ ପ୍ରାର୍ଥୀ ମୁହାଁମୁହିଁ ହୋଇଛନ୍ତି। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହା ଜିଲ୍ଲାବାସୀଙ୍କର ଦାବି ନୁହେଁ, ଆବଶ୍ୟକତା। ଏହାକୁ ପୂରଣ କରିବା ପାଇଁ କେବଳ ମୁଁ ନୁହେଁ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଆବେଦନ ଏବଂ ନିବେଦନ କରିବୁ। ପ୍ରଫୁଲ୍ଲଙ୍କର ବୟାନ କଡ଼ା ଜବାବ ରଖିଛନ୍ତି ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ର। କହିଛନ୍ତି, ଭଦ୍ରକରେ ମେଡିକାଲ କଲେଜ ଏବଂ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ 2009 ମସିହାରୁ ଦାବି ହୋଇ ଆସୁଥିଲା। ଜଗତସିଂହପୁର ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ କୁହାଯାଉଥିବା ବେଳେ ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ ନିର୍ବାଚନ ମଣ୍ଡଳୀ। ଆସନ ପାଇଁ ଏବେ ଚାଲିଛି ଅଙ୍କକଷା। 2019ରେ ସ୍ୱର୍ଗତ ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡି ଟିକେଟ୍ ଦେବା ସହିତ ସେ ବିଜୟୀ ହୋଇଥିଲେ। ହେଲେ ଏଥର ବିଜେଡି ସମ୍ବିତ ରାଉତରାୟଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ବାପି ସର୍ଖେଲଙ୍କର ପତ୍ନୀ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି ସର୍ଖେଲ କଂଗ୍ରେସ ଦଳ ଛାଡ଼ିଛନ୍ତି। ତେବେ ବିଜେଡି ଏଠାରେ ମହିଳା କାର୍ଡ ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରୁ ବିଜେପି ସମ୍ପଦ ସ୍ୱାଇଁଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିପାରେ। ତେବେ ଏଥର ନିର୍ବାଚନରେ ବିଜେପି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶକୁ ନେଇ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ଭଲ ପ୍ରଦର୍ଶନ କରିବ ବୋଲି ସମ୍ପଦ ସ୍ୱାଇଁ କହିଛନ୍ତି। ଅପରପକ୍ଷରେ କଂଗ୍ରେସର ଯୁବ ନେତା ତଥା ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ପାରାଦୀପରୁ ବିଧାୟକ ପ୍ରାର୍ଥୀ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନିଯୁକ୍ତି, ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାକୁ ମୁଦ୍ଦା କରି କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ଆଶାୟୀ ପ୍ରାର୍ଥୀ ନିରଞ୍ଜନ କହିଛନ୍ତି।
ଓଡ଼ିଶାରେ।
ଅଣନିଶ୍ୱାସୀ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। କିଛିଦିନ ତଳେ ରାଜକୁମାର ଆନନ୍ଦଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 23 ଘଣ୍ଟା ଛାନଭିନ କରିଥିଲା। ସମାଜବାଦୀ ପାର୍ଟି ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି, ଯାହାର ନାଁ ରହିଛି ଜନତା କା ମାଙ୍ଗପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ରଦ୍ଦ ହେବ। ସେନାବାହିନୀରେ ନିଯୁକ୍ତିକୁ ପୂର୍ବଭଳି ନିୟମିତ କରାଯିବ। 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ। ସମସ୍ତଙ୍କୁ ସାମାଜିକ ନ୍ୟାୟ ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ସାର୍ଟ ବଟନ ଦେବାକୁ ଭୁଲିଯିବାରୁ ଯୁବକକୁ ମେଟ୍ରୋ ଟ୍ରେନରେ ଯାତ୍ରା କରିବାକୁ ମିଳିଲାନି ସୁଯୋଗ। ବେଙ୍ଗାଲୁରୁ ମେଟ୍ରୋ ରେଳ କର୍ପୋରେସନ ଦୋଦାକାଲାସାନ୍ଦ୍ରା ଷ୍ଟେସନରେ ଏମିତି ଘଟିଛି। ଜଣେ ଶ୍ରମିକ ଶ୍ରେଣୀର ଯୁବକ ମେଟ୍ରୋ ଟ୍ରେନରେ ଯାତ୍ରା କରିବାକୁ ଟିକେଟ କରିଥିଲେ, କିନ୍ତୁ ତାଙ୍କୁ ମେଟ୍ରୋ ରେଳ ଷ୍ଟାଫ୍ ଟ୍ରେନରେ ଚଢ଼ିବାକୁ ଅନୁମତି ଦେଇନଥିଲେ। ଷ୍ଟେସନ ବାହାରକୁ ବାହାର କରିଦେଇଥିଲେ। ଅନ୍ୟ ଜଣେ ଯାତ୍ରୀ ଏହି ଘଟଣାର ଭିଡିଓ କରି ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବେଙ୍ଗାଲୁରୁ ମେଟ୍ରୋ ରେଳ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଓଆରଏଚଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ନିମ୍ନ ଅଦାଲତଙ୍କ ରାୟ କାଏମ ରଖିବା ସହ ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୋକିମ ହାଇକୋର୍ଟ ଯାଇଥିଲେ। ହେଲେ କୋର୍ଟରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ସେ ଏବେ ନିର୍ବାଚନ ଲଢ଼ିପାରିବେ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ହାଇକୋର୍ଟଙ୍କ ରାୟ ପରେ ମୋକିମ କହିଛନ୍ତି, ସେ ସୁପ୍ରିମକୋର୍ଟ ଯିବେ। ନିର୍ବାଚନ ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରିଛି ବିଜେଡି। 38 ଜଣିଆ କମିଟି ଗଠନ କରିଛି ଦଳ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ କମିଟି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ଉପସଭାପତି ଦେବୀ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଶନ, ପଦ୍ମନାଭ ବେହେରାଙ୍କ ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅଚ୍ୟୁତ ସାମନ୍ତ, ଅରୁଣ ସାହୁ, ସନ୍ତୃପ୍ତ ମିଶ୍ର, ସଞ୍ଜୟ ଦାସବର୍ମାଙ୍କ ସହ ମୋଟ 25 ଜଣ ସଦସ୍ୟ ରହିଛନ୍ତି। ମହିଳା ସଭାନେତ୍ରୀ ସେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ର, ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀ ରଞ୍ଜନ।
ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ପୁଣି ଥରେ ବିଧାୟକ ପ୍ରାର୍ଥୀ ହେବା ପରେ ଶକ୍ତି ପ୍ରଦର୍ଶନ। ବାଲିଆସ୍ଥିତ ବିଜେପି କାର୍ଯ୍ୟାଳୟ ପରିସରରେ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ନେତୃତ୍ୱ ସହିତ ରାଜ୍ୟ ବିଜେପି ସଭାପତିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଜେପି ଆସନ୍ତା ସାଧାରଣ ନିର୍ବାଚନରେ ରେମୁଣାରେ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ନେତା ଓ କର୍ମୀଙ୍କ ସହିତ ଆଲୋଚନା ହୋଇଥିଲା। ବିଶେଷ କରି ବୁଥ୍ ସ୍ତରରେ ସମସ୍ତଙ୍କୁ ଏକଜୁଟ କରିବା ପାଇଁ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଆଲୋଚନା ହୋଇଥିଲା। ରାଜ୍ୟରେ ନିର୍ବାଚନ ପରିଚାଳନାରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେପି। ବିଜେପିର ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ସମ୍ପର୍କରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ବରିଷ୍ଠ ବିଜେପି ନେତା ସଜ୍ଜନ ଶର୍ମାଙ୍କ ସୂଚନା ଅନୁଯାୟୀ ରାଜ୍ୟରେ ମୁକ୍ତ ଏବଂ ଅବାଧ ନିର୍ବାଚନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ରାଜ୍ୟର କିଛି ସରକାରୀ ଅଧିକାରୀ। ଏହାର ତଦନ୍ତ ହେବା ଜରୁରୀ। ସେହିପରି ଶାସକ ଦଳ ଛାଡ଼ିଥିବା ନେତାଙ୍କୁ ଆକ୍ରମଣ କରିବା ମଧ୍ୟ ଆଶଙ୍କା ରହିଛି। ପୂର୍ବତନ ବିଜେଡି ନେତା ତଥା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଆକ୍ରମଣ ଆଶଙ୍କା ରହିଥିବା ବେଳେ ଏଥିରେ ନିର୍ବାଚନ ଅଧିକାରୀ ହସ୍ତକ୍ଷେପ କରିବାକୁ ବିଜେପି ଦାବି ରଖିଛି। ଏକାମ୍ର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂଙ୍କ door to door campaign. Ward number 23ରେ ଥିବା ବଗ ପାର୍କ ଯାଇ ଭୋଟରଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଥିଲେ ବାବୁ। ପରେ ପରେ ଘାଟିକିଆ ଅଞ୍ଚଳରେ ଥିବା ଚାଳ ସାହିକୁ ଯାଇ ନିଜର ପ୍ରଚାରପତ୍ର ଦେଇ ଭୋଟ ଭିକ୍ଷା କରିଥିଲେ। ଲୋକଙ୍କ ସମର୍ଥନ ଦେଖି ବାବୁ ସିଂ କହିଛନ୍ତି ଯେ ଏଥର ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସମର୍ଥନ ବଢ଼ୁଛି। ଉତ୍ତର ଭୁବନେଶ୍ୱରର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତଙ୍କର କ୍ୟାମ୍ପେନ୍। ଏକାମ୍ର କାନନ ପାର୍କରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟି ଆଲୋଚନା କରିଥିଲେ। ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ ସୁଶାନ୍ତ। କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କର ନିଆରା ପ୍ରଚାର। ବୁଧବାର ସକାଳୁ ସକାଳୁ ସିଡିଏ ଜୟପ୍ରକାଶ ନାରାୟଣ ପାର୍କରେ ବୁଲି ବିଭିନ୍ନ ବର୍ଗର ଲୋକଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ନିର୍ବାଚନରେ ପ୍ରଚାରକୁ ଅଧିକ ଶାଣିତ କରିବା ସହିତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି। ତେବେ ସିଡିଏ ରହିବା ପରେ ପାର୍କରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବକମାନଙ୍କୁ ଭେଟିଥିଲେ। ନିର୍ବାଚନ ମଣ୍ଡଳୀ ବୁଲିବା ସମୟରେ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ଆଗାମୀ ଦିନରେ ସମାଧାନ ନେଇ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ରାଉରକେଲାରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ବିମାନବନ୍ଦର ଦିଲ୍ଲୀପଙ୍କୁ ସ୍ୱାଗତ କରିଥିଲେ ଶତାଧିକ ବିଜେପି କର୍ମୀ। ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କହିଲେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବି। ସେପଟେ ରାଉରକେଲାବାସୀ ଯାହାକୁ ବାଛିବେ ତାହା ହିଁ ସେ ହିଁ ଜିତିବ। ରାଉରକେଲାରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପାରନ୍ତି ଦିଲ୍ଲୀପ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୁକିମଙ୍କୁ ହାଇକୋର୍ଟଙ୍କର ଝଟକା। ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିବା ସହିତ ମହମ୍ମଦ ମୁକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ମାମଲାରେ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ଭିଜିଲାନ୍ସ ଦଣ୍ଡାଦେଶ ରାୟ ବିରୋଧରେ ମୁକିମ ହାଇକୋର୍ଟ ଯାଇଥିଲେ। ହେଲେ କୋର୍ଟରୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ହାଇକୋର୍ଟଙ୍କ ରାୟ ପରେ ମୁକିମ କହିଛନ୍ତି ସେ ସୁପ୍ରିମକୋର୍ଟ ଯିବେ। ପାଖେଇ ଆସିଲା ନିର୍ବାଚନ, ସାମ୍ନାକୁ ଆସୁଛି ଲୋକଙ୍କ ବିଭିନ୍ନ ସମସ୍ୟା। ପ୍ରାୟ ପ୍ରତିଥର ନିର୍ବାଚନ ଆସିଲେ ଏଭଳି ସମସ୍ୟା ନିର୍ବାଚନ ସମୟରେ ଉଠିଥାଏ, ଯେମିତିକି ପାଣି ସମସ୍ୟା, ରାସ୍ତାଘାଟ, ବିଦ୍ୟୁତ ସମସ୍ୟା ଆଦି ସମସ୍ୟା ମୁଣ୍ଡ ଟେକିଥାଏ। ଏଠା ଲୋକଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଭୋଟର। ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ସାହୁ ସାହିରେ ପାଣି ସମସ୍ୟା ଉତ୍କଟ ହୋଇଛି, ଯାହାକୁ ନେଇ ଚଳିତ ନିର୍ବାଚନରେ ସ୍ଥାନୀୟ ଲୋକେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଠାରେ 2ଟି ନଳକୂପ ରହିଥିବା ବେଳେ ଗୋଟେ ନଳକୂପ ଅଚଳ ହୋଇପଡ଼ିଛି। ଅନ୍ୟ ନଳକୂପ ଉପରେ 40ଟି ପରିବାର ନିର୍ଭର କରୁଛନ୍ତି। ବିଜେଡିରେ ମିଶିଲେ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ପୁନମ ପ୍ରିୟଦର୍ଶିନୀ। 2022ରେ ସ୍ୱାଧୀନ ଭାବେ ଲଢ଼ି ବିଜୟ ହୋଇଥିଲେ ପୁନମ। ଉଚ୍ଚଶିକ୍ଷିତା ଓ ମହିଳା ସଶକ୍ତିକରଣ ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ପୁନମ। ମୁଖ୍ୟମନ୍ତ୍ରୀଙ୍କ ସାଂଗଠନିକ ସମ୍ପାଦକଙ୍କ ତରଫରୁ ଦଳକୁ ତାଙ୍କୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଥିବା ପୁନମ କହିଛନ୍ତି। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ମତରେ ସରକାର ଗଠନ କରିବ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ଅବକାରୀ ଦୁର୍ନୀତି ଅଭିଯୋଗରେ ଆମ୍ ଆଦମୀ ପାର୍ଟି ଛନ୍ଦି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କୁ ଇସ୍ତଫା ଦାବି କରିଚାଲିଛି ବିଜେପି, କିନ୍ତୁ ସେ ଇସ୍ତଫା ଦେବାର ନାଁ ଧରୁନାହାନ୍ତି। ଏଭଳି ସ୍ଥିତିରେ ଦିଲ୍ଲୀ ସରକାରଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ରାଜକୁମାର ଆନନ୍ଦ। ଉଭୟ ସରକାର ଏବଂ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଛନ୍ତି ସେ। କ୍ୟାବିନେଟ୍ ଏବଂ ଦଳରୁ ଇସ୍ତଫା ଦେବା ପରେ ଆମ୍ ଆଦମୀ ପାର୍ଟି ଉପରେ ବର୍ଷିଛନ୍ତି ସେ। ଦୁର୍ନୀତି ବିରୋଧୀ ଆନ୍ଦୋଳନରୁ ଆରମ୍ଭ ହୋଇଥିବା ଆମ୍ ଆଦମୀ ପାର୍ଟିର ସୃଷ୍ଟି, ଯାହାକୁ ଦେଖି ଏବେ ଦଳରେ ସାମିଲ ହୋଇଥିଲେ, କିନ୍ତୁ ଆପ୍ ଏବେ ଦୁର୍ନୀତିଗ୍ରସ୍ତ, ତେଣୁ ଅଣନିଶ୍ୱାସୀ ହୋଇ ସେ ଦଳ ଛାଡ଼ିଥିବା କହିଛନ୍ତି। ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିଲେ ସେ, କିନ୍ତୁ ଏବେ ଆପ୍ କରିଥିବା ଦୁର୍ନୀତି ତାଙ୍କୁ ବହୁ ଦୁଃଖ ଦେଇଥିବା କହିଛନ୍ତି ସେ। ବିଜେପି ଚାପରେ ରାଜକୁମାର ଆନନ୍ଦ ସରକାର ଓ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରଙ୍କର ଅନ୍ୟତମ ମନ୍ତ୍ରୀ ସୌରଭ ଭରଦ୍ୱାଜ, ଯାହାକୁ ଖଣ୍ଡନ କରିଛନ୍ତି ରାଜକୁମାର ଆନନ୍ଦ। କିଛି ଦିନ ତଳେ ରାଜକୁମାର ଆନନ୍ଦଙ୍କ ଘରେ ଚଢ଼ାଉ କରିଥିଲା ଇଡି।
ସମାଜବାଦୀ ପାର୍ଟି ଜାରି କଲା ତାର ନିର୍ବାଚନୀ ଇସ୍ତାହାର, ଯାହାର ନାଁ ରହିଛି ଜନତା କା ମାଙ୍ଗ ପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ହଟିବ। 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ। ସମସ୍ତଙ୍କୁ ସାମାଜିକ ନ୍ୟାୟ ଓ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ଲକ୍ଷ୍ନୌରେ ପାର୍ଟି ମୁଖ୍ୟାଳୟର ଦଳୀୟ ସୁପ୍ରିମୋ ଅଖିଳେଶ ସିଂ ଯାଦବଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତେହାର। ବିଜେପି ନେତା ଓ କର୍ମୀଙ୍କ ଟାର୍ଗେଟରେ ତେଜସ୍ୱୀ ଯାଦବ। ନିର୍ବାଚନ ଚାଲିଥିବା ବେଳେ ରାଜନୈତିକ ଦଳ ନେତାଏ ପରସ୍ପରକୁ ଟାର୍ଗେଟ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ତେଜସ୍ୱୀଙ୍କର ରୁଟି ଓ ମାଛ ଖିଆ ଭିଡିଓକୁ ଦେଖି ତାଙ୍କୁ ଟ୍ରୋଲ କରିବାରେ ଲାଗିଛନ୍ତି ବିଜେପି ନେତା ଓ କର୍ମୀ। ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 9 ତାରିଖରୁ ନବରାତ୍ର ଆରମ୍ଭ ହୋଇଥିବା ବେଳେ ତେଜସ୍ୱୀ ଯାଦବଙ୍କର ମାଛ ଖିଆକୁ ପ୍ରସଙ୍ଗ କରିଛନ୍ତି ବିଜେପି ନେତା ଓ କର୍ମୀ। ହୋହାଲ୍ଲା ଜୋର ଧରିବା ପରେ ବୁଧବାର ମାଛ ଖିଆ ଭିଡିଓ ଉପରେ ପ୍ରତିକ୍ରିୟା ରଖିଛନ୍ତି ତେଜସ୍ୱୀ। ଭିଡିଓରେ 8 ତାରିଖ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ପୁଣି ନବରାତ୍ର 9 ତାରିଖରୁ ଆରମ୍ଭ ହୋଇଥିବା ବେଳେ ବିଜେପି ନେତା ଓ କର୍ମୀ କିଛି ବୁଝି ନ ପାରି ହାଉ ହାଉ ହେଉଥିବା କହିଛନ୍ତି ତେଜସ୍ୱୀ। ଲୋକଙ୍କର ସମସ୍ୟା ଓ ପ୍ରକୃତ ପ୍ରସଙ୍ଗଠାରୁ ଧ୍ୟାନ ହଟାଇବାକୁ ବିଜେପି ଏଭଳି ଅଯଥା ହାଉ ହାଉ ହେଉଥିବା କହିଛନ୍ତି ତେଜସ୍ୱୀ। ନିର୍ବାଚନୀ ପ୍ରଚାରରେ ଥିବାବେଳେ ବିହାରର ପୂର୍ବତନ ମନ୍ତ୍ରୀ ମୁକେଶ ସାହାଣୀଙ୍କ ସହିତ ହେଲିକପ୍ଟରରେ ବସି ରୁଟି, ମାଛ ଭଜା, କଞ୍ଚା ଲଙ୍କା ଏବଂ ପିଆଜ ଖାଉଥିଲେ ତେଜସ୍ୱୀ ଓ ମୁକେଶ। ତେବେ ତାଙ୍କର ଏହି ଭିଡିଓ ଦେଖି ବିଜେପି ନେତାଙ୍କ ତଣ୍ଟିରେ ମାଛ କଣ୍ଟା ଲାଗିଥିବା ବେଳେ ଲଙ୍କା ରାଗରେ ପାଚି ଜଳୁଛି ବୋଲି କହିଛନ୍ତି ତେଜସ୍ୱୀ। ସାର୍ଟ ବଟନ ଦେବାକୁ ଭୁଲି ଯାଇଥିଲେ, ଯେଉଁଥିପାଇଁ ତାଙ୍କୁ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ସୁଯୋଗ ମିଳିଲାନି। ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ପୋରେସନ ଦୋଦା କାଲସାନ୍ଦ୍ରା ଷ୍ଟେସନରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ଜଣେ ଶ୍ରମିକ ଶ୍ରେଣୀର ଯୁବକ ମେଟ୍ରୋ ଟ୍ରେନ୍ରେ ଯାତ୍ରା କରିବାକୁ ଆସିଥିଲେ, ଟିକେଟ୍ କରିଥିଲେ, କିନ୍ତୁ ତାଙ୍କୁ ମେଟ୍ରୋ ରେଳ ଷ୍ଟାଫ୍ ଟ୍ରେନ୍ରେ ଚଢ଼ିବାକୁ ଅନୁମତି ଦେଇନଥିଲେ। ଷ୍ଟେସନ ବାହାରକୁ ବାହାର କରିଦେଇଥିଲେ। ଅନ୍ୟ ଜଣେ ଯାତ୍ରୀ ଏ ଘଟଣାର ଭିଡିଓ କରି ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଧନୀ ହେଉ ବା ଗରିବ, ପୁରୁଷ ହୁଅନ୍ତୁ ବା ମହିଳା, ମେଟ୍ରୋ ରେଲ୍ରେ ଯାତାୟାତ କରିବାକୁ ସମସ୍ତଙ୍କର ସମାନ ଅଧିକାର ଅଛି ବୋଲି କୁହାଯାଉଛି। ସମ୍ପୃକ୍ତ ଯୁବକ ନିଶାସକ୍ତ ଥିବା ସନ୍ଦେହ କରି ତାଙ୍କୁ ଅଟକ ରଖାଯାଇଥିଲା। କାଉନସେଲିଂ ପରେ ତାଙ୍କୁ ଯାତ୍ରା ଅନୁମତି ଦିଆଯାଇଥିବା ମେଟ୍ରୋ ରେଲ୍ କର୍ପୋରେସନ ସ୍ପଷ୍ଟୀକରଣ ରଖିଛି। ଜଣେ ଚାଷୀଙ୍କୁ ମଧ୍ୟ ପୂର୍ବରୁ ବାରଣ କରିଥିଲେ ବେଙ୍ଗାଲୁରୁ ମେଟ୍ରୋ ରେଲ୍ କର୍ତ୍ତୃପକ୍ଷ। ସମ୍ପୃକ୍ତ ଚାଷୀ ଜଣକ ଚିରା ପୋଷାକ ପିନ୍ଧିଥିବାରୁ ତାଙ୍କୁ ମେଟ୍ରୋ ରେଲ୍ରେ ଯିବାକୁ ଅନୁମତି ମିଳିନଥିଲା। ସେ ଘଟଣାରେ ଜଣେ ସୁରକ୍ଷା କର୍ମୀଙ୍କୁ ସେତେବେଳେ ଚାକିରିରୁ ନିଲମ୍ବନ କରିଦିଆଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜବାଟୀ ଭିତରେ ପଶିଲା ବଣୁଆ ଭାଲୁ। ରାଜବାଟୀ ଛାତ ଉପରେ ବଣୁଆ ଭାଲୁଟି ବୁଲୁଛି। ଫଳରେ ରାଜପରିବାର ଲୋକେ ଆତଙ୍କିତ ଅବସ୍ଥାରେ। ଗତକାଲି ସକାଳୁ ଜଙ୍ଗଲ ପଟୁ ରାଜବାଟୀ ଭିତରେ ପଶି ଯାଇଥିଲା ଭାଲୁ। ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ କର୍ମଚାରୀ ଜନ୍ତା ଲଗାଇବା ସହିତ ଜାଲ ବିଛାଇଛନ୍ତି। ଭାଲୁଟି କାବୁ ହୋଇପାରୁନାହିଁ। ଭାଲୁ ଯୋଗୁଁ ଖଡ଼ିଆଳ ସହରରେ ଆତଙ୍କର ବାତାବରଣ ଖେଳିଯାଇଛି। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା ମହାଦେବଙ୍କର ଓ କାମିନୀଙ୍କର ବିବାହ ପର୍ବ। ଏନେ ବାଲେଶ୍ୱର ଜିଲ୍ଲା ଭୋଗରାଇର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର ଉତ୍ସବ ମୁଖର। ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଚଡ଼କ ମେଳାରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କର ଭିଡ଼। ପ୍ରଶାସନ, ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହିତ 100ରୁ ଉର୍ଦ୍ଧ୍ୱ ସାମାଜିକ କର୍ମୀଙ୍କୁ ସ୍ଥାନୀୟ ଅଞ୍ଚଳରେ ନିୟୋଜିତ କରାଯାଇଛି। ଗତକାଲି କାମିନୀ ବିବାହ ପରେ ପାଟଭକ୍ତଙ୍କର ପାଖରୁ ଅର୍ଘ୍ୟ ଆଣି ପାଇଥିଲେ ହବିଷ୍ୟାଳି। ଆଜି ଅନୁଷ୍ଠିତ ହେବ ବାବା ଚନ୍ଦନେଶ୍ୱରଙ୍କର ନୀଳ ପର୍ବ। ନୀଳ ପୋଖରୀରୁ ବାବା ଶିବ ପାର୍ବତୀଙ୍କର ଚଳନ୍ତି ପ୍ରତିମାକୁ ଉଠାଇ ଭଗବାନଙ୍କର ଭକ୍ତିରେ ବିଭୋର ହେବେ ଲକ୍ଷାଧିକ ଶ୍ରଦ୍ଧାଳୁ। ପାଟ ପର୍ବରେ ନିଜ ଦେହରେ କଣ୍ଟା ଧାରଣ କରିବେ ଶ୍ରଦ୍ଧାଳୁ। ଆଉ ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ସମେତ ହଜାର ହଜାର ଭକ୍ତଙ୍କର ଲାଗିବ ଭିଡ଼। ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଖୁବ୍ ନିଆରା। ପଦାକୁ ଆସିଲା ଓଲିଉଡ।